ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ବୟସ ନୁହଁ, ଏଠି ଭାବନା ବଖାଣେ 50 ବର୍ଷର ନିଆରା ସମ୍ପର୍କକୁ। ଇଏ ହେଉଛନ୍ତି ବାଲେଶ୍ୱର ହଳଦୀପଦା ଅଞ୍ଚଳର ଦିଲ୍ଲୀପ ସାହୁ। ବୟସ 75 ଅତିକ୍ରମ କଲାଣି, ହେଲେ ତାଙ୍କ ପ୍ରେମକୁ ଦେଖିଲେ ଲାଗିବ ଯେମିତି ଏବେ ଏବେ ତାଙ୍କୁ ଫଗୁଣ ଛୁଇଁଛି। ଦେଖୁନାହାନ୍ତି କେମିତି ମହା ଆଡ଼ମ୍ବରରେ ଚାଲିଛି ତାଙ୍କ ବିବାହ ବାର୍ଷିକୀ ଉତ୍ସବ। ଆଜିର ବ୍ରେକଅପ୍ ଡିଭୋର୍ସ ଜମାନାରେ ଏମାନଙ୍କର ଯୋଡ଼ି ନିଆରା ଉଦାହରଣ। ଦିଲ୍ଲୀପ ସାହୁ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ। କର୍ମଭୂମି ତାଙ୍କର ସହରରେ ହୋଇଥିଲେ ବି ଭୁଲି ପାରିନାହାନ୍ତି ନିଜ ଗାଁକୁ, ଭୁଲି ନାହାନ୍ତି ନିଜ ଜନ୍ମଭୂମିକୁ। ଗାଁ ସାରା ଲୋକଙ୍କୁ ସମାଗମ କରି ପାଳୁଛନ୍ତି ନିଜର 50ତମ ବିବାହ ବାର୍ଷିକୀ। ସେ କେବଳ ଯେ ପ୍ରେମର ବାର୍ତ୍ତା ଶିଖାଉଛନ୍ତି ତା ନୁହେଁ, ପରିବେଶ ପାଇଁ ମଧ୍ୟ ବେଶ ସଚେତନ। ବିବାହ ବାର୍ଷିକୀରେ ଗାଁ ଲୋକଙ୍କୁ ଗଛ ଚାରା ବାଣ୍ଟିବା ସହ କରିଛନ୍ତି ଭୋଜି ଭାତର ଆୟୋଜନ।
ଦିଲ୍ଲୀପ କୁମାର ସାହୁ, ଜଣେ ଏକ୍ସ ବ୍ୟାଙ୍କ ଏମ୍ପ୍ଲୟି।
ସାର୍, ଏଇ ଯୋଉ ବିବାହ ବାର୍ଷିକରେ ଆପଣ ଯୋଉ ଏଇ ଆୟୋଜନ କରୁଛନ୍ତି, ତା ପଛରେ ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ସମାଜକୁ ଗୋଟେ ବାର୍ତ୍ତା ଦେବା, ପଲ୍ୟୁସନ୍, ବୃକ୍ଷରୋପଣ, ବୃକ୍ଷକୁ ସେଭ୍ କରିବା, ପରିବାର ବନ୍ଧୁତ୍ୱପୂର୍ଣ୍ଣ ସୌହାର୍ଦ୍ଦ୍ୟ ବଢ଼ାଇବା, ଗାଁ ଗାଁ ଗଣ୍ଡାରେ ବନ୍ଧୁତ୍ୱପୂର୍ଣ୍ଣ। ଚାକିରି କଲେ ସବୁ ବାହାରେ ରହୁଛନ୍ତି, ବାହାରେ ବଡ଼ ବଡ଼ ସହରରେ ରହୁଛନ୍ତି, ବଡ଼ ବଡ଼ ମୌଜ ମଜଲିସ କରୁଛନ୍ତି। ଆମେ ଗ୍ରାମ୍ୟ ଲୋକଙ୍କ ସାଥିରେ ରହିବା, ପଡ଼ୋଶୀ ହେଇକି ରହିବା। ସେମାନଙ୍କୁ ମେସେଜଟା ଯିବା ଦରକାର ଯେ ପ୍ରତ୍ୟେକ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇକି ରହିବା ଦରକାର। ଖାଲି ଚାକିରି କଲେ କି ବଡ଼ ଲୋକ ହେଇଗଲେ ବାହାରେ ଚାଲିଯିବା, ବାହାରେ ବୁଲିବା, ସେଇଟା।
ସାର୍, ବର୍ତ୍ତମାନର ଯୁବପିଢ଼ି ଆଧୁନିକତାର ବହୁତ ଉର୍ଦ୍ଧ୍ୱରେ, କିନ୍ତୁ ବର୍ତ୍ତମାନର ଯୁବପିଢ଼ିଙ୍କୁ ନେଇକି ଏ ପ୍ରକାର ଭାବନା ସାର୍ କେମିତି ରହିଛି?
ପୁରୁଣା ଲୋକ, 92 ମସିହାରୁ ମୁଁ ମାନେ ସେଭ୍ ଉପରେ, ଗଛପତ୍ର ଉପରେ ମୁଁ ସେବା କରି ଆସୁଛି। କିଛି ଗଛ ବଣ୍ଟନ କରେ ପ୍ରତ୍ୟେକ ବର୍ଷ ଅଗଷ୍ଟ 15ରେ, ଜାନୁଆରୀ 26ରେ ସେଇ ଆଉ ପ୍ଲସ୍ କିଛି ଲୋକଙ୍କୁ ଖାଇବା ପାଇଁ ଦିଏ, ଅନ୍ନଛତ୍ର ଦିଆଯାଏ। ଆଜି ବି ଆମର ଫଙ୍କସନ୍ ଅଛି। ପ୍ରାୟ 10-12ଟା ଆଶ୍ରମ ଆଉ ବାର୍ଦ୍ଧକ୍ୟାଶ୍ରମ, ଅନ୍ଧ ମୂକବଧିର ସ୍କୁଲ, ଏମାନଙ୍କୁ ସବୁ ଇୟରଲି ସବୁ ଡୋନେସନ୍ ଦିଆଯାଏ, ସେଗୁଡ଼ାକୁ ବି ଦେଇଛୁ।
ତେବେ ଅତି ଧୁମଧାମରେ ବିବାହ ବାର୍ଷିକୀ ପାଳିବାକୁ ପାଖରେ ପଞ୍ଚତାରକା ହୋଟେଲରେ ଆୟୋଜନ ପାଇଁ ଅର୍ଥ ଥିଲେ ମଧ୍ୟ ଦିଲ୍ଲୀପ ବାଛିଛନ୍ତି ନିଜ ଗାଁ ଦାଣ୍ଡକୁ। ନିଜ ଗ୍ରାମ ତଥା ଆଖପାଖ ଅଞ୍ଚଳର ଲୋକଙ୍କୁ ନିମନ୍ତ୍ରିତ କରି ଭୋଜିର ଆୟୋଜନ କରିଛନ୍ତି। ଆଜିର ଯୁବପିଢ଼ି ଦୁଇ ପଇସା ରୋଜଗାର କଲେ ନିଜ ଗାଁକୁ ଆଉ ବୁଲି ଚାହୁଁନାହାନ୍ତି, କିନ୍ତୁ ଦିଲ୍ଲୀପଙ୍କ ଏପରି ପ୍ରୟାସ ସମସ୍ତଙ୍କ ମନକୁ ଛୁଇଁଛି। ତାଙ୍କର ଏଭଳି ପ୍ରୟାସକୁ ସହଯୋଗ କରିଛନ୍ତି ପୁଅ, ଝିଅ ଓ ନାତି ନାତୁଣୀମାନେ।
ମୋ ନାଁ ଶ୍ୱେତା ସୁଦେଷ୍ଣା ସାହୁ ଆଣ୍ଡ ମୋ ଅଜାଙ୍କର ବଡ଼ ନାତୁଣୀ। ତ ତାଙ୍କର ଏଇ 50 ବର୍ଷ ଉତ୍ସବରେ ଯୋଗ ଦେବା ଆଣ୍ଡ ଏତେ ଭଲ ସେଲିବ୍ରେସନରେ ପାର୍ଟ ନେବା, ବହୁତ ଗର୍ବ ଆମେ ସବୁ ଅନୁଭବ କରୁଛୁ। ଆଣ୍ଡ ଆଜିକାଲି ଏମିତି ଦେଖୁଥିବେ କି କିଛି ବି ପାର୍ଟି ହେଲା କି ଫଙ୍କସନ୍ ହେଲା, କିଛି ବି ଭଲ ଦିନ ଆସିଲେ ସମସ୍ତେ ଚାହାନ୍ତି କି ଆମେ ହୋଟେଲରେ ଯାଇକି ସେଲିବ୍ରେଟ୍ କରିବୁ କି ମାନେ କ୍ଲୋଜ୍ ୱାନ୍ସ ଭିତରେ କରିବୁ। ବଟ୍ ଅଜାଙ୍କର ଏହା ଭାବନା ଥିଲା କି ଆମେ ଆମ ଗାଁ ଲୋକମାନଙ୍କ ସହିତ ସମସ୍ତେ ମିଳିମିଶିକି ଗୋଟେ ବଡ଼ ଧାରଣାରେ ଆମେ ସେଲିବ୍ରେଟ୍ କରୁ, ଯେଉଁମାନଙ୍କୁ ଆମେ ଡେଲି ବେସିସ୍ରେ ଆମେ ତାଙ୍କ ସହିତ ଦେଖା ହେଉନୁ, ସେମାନେ ଯଦି ଯୋଗ ଦେବେ, ତାଙ୍କର ଆଶୀର୍ବାଦ ମିଳିବ ଏ ଗୋଟେ ଭଲ ଦିନରେ। ଆଣ୍ଡ ସେଇଟା ଗୋଟେ ମାନେ ଏତେ ବଡ଼ ଧାରଣାରେ ହେଉଛି, ତ ସେଥିପାଇଁ ଆମେ ସମସ୍ତେ ପରିବାର ଲୋକ ବହୁତ ହି ଖୁସିରେ।
ମୁଁ ତାଙ୍କର ସାନ ଝିଅ ଅର୍ଚ୍ଚନା। ଆମେ ତିନି ଭଉଣୀ ଆଉ ଭାଇ ଏଇସବୁ ପ୍ରୋଗ୍ରାମ କରିବା ପାଇଁ ଗତ ବର୍ଷରୁ ଆମେ ପ୍ଲାନିଂ କରିଥିଲୁ। ଆଉ ଏଇଟାକୁ ମୋ ବାପା ଆଜି ଏତେ ବଡ଼ ଆଡ଼ମ୍ବର କରିଛନ୍ତି। ଆମେ ତାଙ୍କ ପିଲାମାନେ ବହୁତ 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 ଗର୍ବିତ।
କଣ ପାଇଁ ଚିନ୍ତାଧାରା ଆଣିଥିଲେ? କଣ ଏମିତି ପ୍ଲାନିଂ ଯୋଉ କରିଥିଲେ, କିଛି ଭାବି କରିଥିଲେ?
ଆଜିକାଲି ଯେମିତି ମାନେ ହୋଟେଲରେ ପାର୍ଟି କରିବା, ଯାଇକି ବାହାରେ କଣ୍ଟ୍ରିରେ ବୁଲିକି ସେଲିବ୍ରେଟ୍ କରିଦେବା, ସେମିତି ଆମେମାନେ ବି ଚାହୁଁଥିଲୁ। କିନ୍ତୁ ମୋ ବାପା ଡିସାଇଡ଼୍ କଲେ, ନା, ମୁଁ ମୋର ଗାଁରେ କରିବି, ଅଷ୍ଟପ୍ରହରୀ କରିବି ଆଉ 5-10 ମୌଜାରେ ଲୋକଙ୍କୁ ଖୁଆଇବି ଆଉ ତାଙ୍କ ପାଇଁ କିଛି ସେବା କରିବି। ତାଙ୍କର ଏଇ ଚିନ୍ତାଧାରା ଥିଲା। ସେ ମାନେ ଯେବେଠୁ ତାଙ୍କୁ ଇଏ ତାଙ୍କୁ ମାନେ ସେ ହଁ, ଯେବେଠୁ ଏ ପ୍ଲାନିଂ ହେଲାନି, ସେ ସେବେଠୁ ଡିସାଇଡ଼୍ କରିଥିଲେ ଯେ ମୁଁ ଏମିତି ଆକାରରେ ଲୋକଙ୍କୁ ସେବା କରିବି, ଗଛ ଦାନ କରିବି ଆଉ ଗରିବ ଲୋକଙ୍କୁ ସାହାଯ୍ୟ କରିବି। ଆଉ ଏଥିରେ ମୋ ଭାଇ, ସାନ ଭାଇ ଅବିନାଶ ସାହୁ, ସେ ବାପାଙ୍କୁ ବହୁତ ହେଲ୍ପ କରିଛି। ଆଜିକାଲି ଯୁଗରେ ଯେମିତି ପୁଅମାନେ ବାପା ମାଆଙ୍କୁ କିଛି ପଚାରୁନାହାନ୍ତି, ଏଇ ଯୁଗରେ ମୋ ଭାଇ ଆଜି ଏତିକି ବଡ଼ ସାହାଯ୍ୟ କରିଛି ମୋ ବାପାଙ୍କ ପାଇଁ। ତା ପାଇଁ ବହୁତ ବହୁତ ଆମେ ଗର୍ବିତ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।